କ୍ଷତିପୂରଣ ତ ମୁଁ ପାଇପାରିବିନି ଜୀବନରେ କେବେ, କିନ୍ତୁ ଦୋଷୀକି ଦଣ୍ଡ ମିଳିଲା ବୋଲି ଜାଣିପାରିବି। ମୋ ପ୍ରତି ହୋଇଥିବା ଯେଉଁ ଅତ୍ୟାଚାରର ଦୋଷୀକି ଦଣ୍ଡ ମିଳିଲା ବୋଲି ଜାଣିପାରିବି। ନାଇଁ, ତଦନ୍ତ ଉପରେ ଆଦୌ ବି ଭରସା ରହୁନି। ମ୍ୟାଡ଼ାମ୍ ଆସିଥିଲେ, DSW madam ଆଉ ତହସିଲଦାର ମ୍ୟାଡ଼ାମ୍ ଆଉ ସାର୍ ଆସିଥିଲେ। ଆମ ଡେରାବିଶ ଯେଉଁ ହସ୍ପିଟାଲ ଅଛି CHCର ସାର୍ ଆସିଥିଲେ, ଡକ୍ଟର ସାର୍ ଆସିଥିଲେ। ସେ ପଚାରିଲେ କ'ଣ ହେଇଥିଲା ସେଦିନ ସବୁ ମୁଁ କହିଲି। କିନ୍ତୁ ତାଙ୍କର ଇନକ୍ୱାରି ରିପୋର୍ଟ କ'ଣ ଦେବେ କ'ଣ ନାହିଁ ମୁଁ ଜାଣିନି। ମୁଁ କିନ୍ତୁ
କଣ ପଚାରିଲେ ଆପଣଙ୍କୁ, ସେଦିନ କଣ ଘଟିଥିଲା ନା ଆଉ କଣ?
ଘଟଣା ଘଟିଥିଲା କ'ଣ, କ'ଣ ପାଇଁ ଏମିତି ହେଲା। ମୋ ରିପୋର୍ଟ ବି ସବୁ ଦେଖିଲେ, ମୋ ରିପୋର୍ଟ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ହଠାତ୍ କ'ଣ ପାଇଁ ଘଟିଲା ସେଇ 25 ତାରିଖ ଦିନ ଏମିତି କ'ଣ ପାଇଁ ହେଲା ପଚାରିଲେ। ସେମାନେ ବି ଯାହା ଜାଣିଥିବେ। ମୋ ରିପୋର୍ଟ ବି ଦେଖେଇଲି ସବୁ, ମୋ ରିପୋର୍ଟରେ ସବୁ ଠିକ୍ ଥିଲା। ଡକ୍ଟରଙ୍କ କହିବା ଅନୁଯାୟୀ, ପ୍ରେସକ୍ରିପସନ୍ ଅନୁଯାୟୀ, ଡକ୍ଟରଙ୍କ ରିପୋର୍ଟ ଅନୁଯାୟୀ ସବୁ ଠିକ୍ ଥିଲା। କିନ୍ତୁ 25/10ରେ ସଡ଼ନ୍ ଏମିତି ଛୁଆଟାର ହାର୍ଟବିଟ୍ ଚାଲୁନି ବୋଲି ଜଣାପଡ଼ିଲା।
ତାପରେ ସେ ଆପଣଙ୍କୁ ଆଉ କଣ ଟର୍ଚର କରାଯାଉଥିଲା ଅଫିସରେ, ପଚାରିଲେ ସେ ବିଷୟରେ କିଛି?
ହଁ, ଅଫିସରେ କ'ଣ କ'ଣ ହେଉଥିଲା ବୋଲି ପଚାରିଲେ। ମୁଁ କହିଲି ଅଫିସ ମୁଁ ଦେଇଛି କଲେକ୍ଟର ସାର୍ଙ୍କୁ ଲେଖିକି। କିନ୍ତୁ ମୁଁ ଚାହୁଁଛି ଖାଲି ଇନକ୍ୱାରିଟା ଇନକ୍ୱାରିରେ ହେଲେ ଚଳିବନି କି ଦୋଷୀ ବିରୁଦ୍ଧରେ ଦଣ୍ଡ ହିଁ ଦରକାର।
ଆପଣଙ୍କ ରିଟିନ୍ କିଛି ଲେଖିକି ଦେଲେ?
ହଁ, ଗୋଟେ ଷ୍ଟେଟମେଣ୍ଟ ଦେଇଛି ମୁଁ।
କଣ ପଚାରିଲେ?
ପ୍ରେଜେଣ୍ଟ ଥିଲେ, ଆସିଥିଲେ ବୋଲି ମୁଁ ଦେଲି ବୋଲି ଇନକ୍ୱାରି।
ତାପରେ ଆଉ ଯୋଉ ଇଲିଗାଲ ଆକ୍ଟିଭିଟି କଥା ଆପଣ ଉଠଉଥିଲେ ଯେ କଲେ ଆପଣଙ୍କୁ ସେ ଅଫିସରେ ଆପଣଙ୍କୁ ସେ ପାଇଁ ଟର୍ଚର କରୁଥିଲେ ବୋଲି, ଇଲିଗାଲ କିଛି କାମ କରିବା ପାଇଁ କହୁଥିଲେ, ଆକ୍ଟିଭିଟି ପେପର କିଛି ଟ୍ୟାମ୍ପରିଂ କରିବା କିଛି କି ଦୁର୍ନୀତି କରିବା।
ହଁ, ସେ ସିଲେକ୍ସନ, ହଁ, ସେଥିରେ ବି ସେ କହୁଥିଲେ, ଦୁର୍ନୀତିରେ ବି ସେ କହୁଥିଲେ କରିବା ପାଇଁ କି ଯେ ମୁଁ ଯୋଉଟା କହୁଛି ସେଇଟା କର ବୋଲି। ମୁଁ କିନ୍ତୁ ସେଇଟା କରୁନଥିଲି। ନା, ଦୁର୍ନୀତି କ'ଣ କରୁଥିଲେ କ'ଣ ନାହିଁ ସେ ବିଷୟରେ ପଚାରିନାହାନ୍ତି, କିନ୍ତୁ କହୁଥିଲେ ଯେ କାମ ଯାହା କହୁଥିଲେ କରିବା ପାଇଁ। ଡିଟେଲ୍ସ ପଚାରିଲେନି କିଛି, ମାନେ ଏତେ କିଛି ପଚାରିଲେନି। ଖାଲି କହିଲେ ରିପୋର୍ଟ ଗୁଡ଼ା ଦେଖିଲେ, ମେଡ଼ିକାଲ ରିପୋର୍ଟ। ତାପରେ କହିଲେ ଅଫିସରେ କ'ଣ ହେଇଥିଲା। ମୁଁ ସେଇଟା କହିଲି କ'ଣ ହେଇଥିଲା। ମୁଁ କହିଲି ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ହିଁ ମୋତେ ଲାଗୁଛି ଏମିତି ହେଇଥିଲା।
ଏ ଯୋଉ ତଦନ୍ତ ଉପରେ ଭରସା ଅଛି ଆପଣଙ୍କର?
ତଦନ୍ତ ଉପରେ ଆଦୌ ବି ଭରସା ନାଇଁ, ତଦନ୍ତ ଉପରେ ଆଦୌ ବି ଭରସା ରହୁନି।
କାହିଁ ଭରସା ପାଉନି ଆପଣଙ୍କର?
କଣ ପାଇଁ?
କାହିଁକିନା କେବଳ ଏଠୁ ଟ୍ରାନ୍ସଫର କରି ଅଲଗା କୋଉଠି ପୋଷ୍ଟିଂ କରିଦେଲେ ଜଣଙ୍କୁ ଚଳିବନି, ଦୋଷୀକି ଦଣ୍ଡ ମିଳିବା ଦରକାର।
କଣ ଦଣ୍ଡ ମ୍ୟାଡ଼ାମ?
ଦଣ୍ଡ ମାନେ ସେ ପଦବୀ ପାଇଁ ଯୋଗ୍ୟତା ନାହିଁ।
ଆପଣ ଭାବୁଛନ୍ତି DSW ଯେହେତୁ ସେଇ ସେକ୍ସନର ତଦନ୍ତଟା fair ହବ?
ନାଇଁ, ମୁଁ କିଏ କହିପାରିବିନି। ତଦନ୍ତ ଫେୟାର ହବ ବୋଲି ମତେ କେବେ ଲାଗୁନି।
ଆଜି ଆପଣ ସେମିତି କିଛି ଫିଲ୍ କଲେ ଭାଇ?
ସନ୍ତୁଷ୍ଟ ନାହିଁ, କିନ୍ତୁ ତଦନ୍ତର ରିପୋର୍ଟ କ'ଣ ହବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ତଦନ୍ତ ଠିକ ହବ ବୋଲି ମୁଁ ଆଶା କରିପାରୁନି।
ଆଜି ତଦନ୍ତ ଆପଣଙ୍କୁ ସାଟିସ୍ଫାକ୍ସନ ଲାଗିଲା ନା ନାଇଁ ଲାଗିଲାନି?
ସାଟିସ୍ଫାକ୍ସନ 100% ଲାଗିଲାନି।
କାରଣ ଯାହା ପଚାରିବା କଥା ପଚାରିଲେନି ଆପଣଙ୍କୁ ସେ?
ହଁ, ପଚାରିବା କଥା ପଚାରିଲେ, କିନ୍ତୁ ସାଟିସ୍ଫାକ୍ସନ ଲାଗିଲାନି ମୋତେ। ମ୍ୟାଡ଼ାମ୍ କ'ଣ କହିଛନ୍ତି କ'ଣ ନାହିଁ, କିନ୍ତୁ ମୁଁ ମୋ ଆଡ଼ୁ କହୁଥାଏ ମ୍ୟାଡ଼ାମ୍ ଏଇଟା କହିଛନ୍ତି ସେଇଟା କହିଛନ୍ତି, କିନ୍ତୁ ତଦନ୍ତ ଉପରେ ମୋର ଭରସା ନାହିଁ ଆଦୌ।
ସେ କିଛି
କିଛି ପ୍ରତିଶ୍ରୁତି ଦେଲେ କି ଆପଣଙ୍କୁ?
ନା, ପ୍ରତିଶ୍ରୁତି କିଛି ମିଳେନି।
ଚାଲ ଚାଲ।
ମୁଁ ଖାଲି ଏତିକି କହିବି ମ୍ୟାଡ଼ାମକୁ, ପ୍ରଭାତୀ ମ୍ୟାଡ଼ାମକୁ ଆଉ ମୋହନ ମାଝୀ ସାର୍ଙ୍କୁ। ପ୍ରଭାତୀ ମ୍ୟାଡ଼ାମ ବି ଗୋଟେ ନାରୀ, କେବଳ ନାରୀ ନାରୀର ଦୁଃଖ ବୁଝିପାରେ। ତ ମ୍ୟାଡ଼ାମ ବୁଝିକି ଯଦି ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବେ, ତ ମୁଁ ଭାବିବି କିଛିଟା ମାନେ ଦୋଷୀକି ଦଣ୍ଡ ମିଳିଲା ବୋଲି। ମୁଁ କ୍ଷତିପୂରଣ ତ ମୁଁ ପାଇପାରିବିନି ଜୀବନରେ କେବେ, କିନ୍ତୁ ଦୋଷୀକି ଦଣ୍ଡ ମିଳିଲା ବୋଲି ଜାଣିପାରିବି। ମୋ ପ୍ରତି ହୋଇଥିବା ଯେଉଁ ଅତ୍ୟାଚାରର ଦୋଷୀକି ଦଣ୍ଡ ମିଳିଲା ବୋଲି ଜାଣିପାରିବି।
ମାନେ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ
ତଦନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ।
ଆଉ ଯୋଉ ଜିଲ୍ଲାପାଳ ତଦନ୍ତ କରୁଛନ୍ତି, ଭରସା ପାଉନି?
ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ ଭରସା ଅଛି, ଜିଲ୍ଲାପାଳଙ୍କ ଉପରେ ବି ଭରସା ଅଛି, ସାର୍ଙ୍କ ଉପରେ। ରିପୋର୍ଟ ଉପରେ କ'ଣ ଯିବ କ'ଣ ନାହିଁ।
ତାଙ୍କର ତ ଅଲଗା ଜାଗାକୁ ବଦଳି ହେଇଗଲାଣି।
ବଦଳି ହେଲେ ଜଣଙ୍କର କ'ଣ ହବ? ଜଣଙ୍କୁ ଚାକିରିରୁ ହିଁ ପୁରା ନିଲମ୍ବିତ କରିବା ଦରକାର। ବଦଳିଟା କ'ଣ ନ୍ୟାୟ କି? ଜୀବନର କ'ଣ ମୂଲ୍ୟ ବଦଳି ସହିତ ସମାନ କି? ଗୋଟେ ଜୀବନ ଶିଶୁର ପଳେଇଲା ଆଜି।
ଯୋଉଠି ଗଲେ ବି ସେମିତି।
ଯୋଉଠି ଗଲେ ବି ସେ ସେଇଆ ହିଁ କରିବେ। ସେପରି ନାରୀର ଯୋଉଠି ଗଲେ ବି ସେ ସେଇଆ କରିବେ। ମଣିଷ ପ୍ରକୃତି।
ଆଉ ଥରେ ତଦନ୍ତ ହବା ପାଇଁ ଆପଣ ଦାବି କରୁଛନ୍ତି?
ନା, ଏବେ ତ ତଦନ୍ତର ରିପୋର୍ଟ ବାହାରିନି, କିନ୍ତୁ ରିପୋର୍ଟଟା ମାନେ ଠିକ ହିଁ ବାହାରୁ, ନ୍ୟାୟସମ୍ମତ ହିଁ ରିପୋର୍ଟ ବାହାରୁ।